ଆଜି ପ୍ରଥମ ପ୍ରାର୍ଥୀପତ୍ର ଦାଖଲରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ରାଣୀ ପ୍ରତିଷ୍ଠା ଦେବୀ, ସତ୍ୟବାଦୀର ଓମପ୍ରକାଶ ମିଶ୍ର, ପିପିଲିର ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରିର ଉପାସନା ମହାପାତ୍ର ଓ ଅନେକ ବରିଷ୍ଠ ନେତୃବୃନ୍ଦଙ୍କ ସହିତ 50,000ରୁ ଉର୍ଦ୍ଧ୍ୱ ସମର୍ଥକ ଏହି ପ୍ରାର୍ଥୀପତ୍ର ଦାଖଲରେ ଯୋଗ ଦେଇଥିଲେ। ସମ୍ବିତ ପାତ୍ର ବଡ଼ଦାଣ୍ଡରେ ବିଭିନ୍ନ ଦୋକାନୀଙ୍କ ସହିତ ନାଚିବା ସହିତ ପଦ୍ମ ଫୁଲ ଧରି ପ୍ରଚାର ଗାଡ଼ିରେ ନାଚି ନାଚି ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଦେଢ଼ ଘଣ୍ଟା ଯାଇକି।
ଓକେ।
ଆଡ଼ିକି।
ଓଡ଼ିଶାର ଭାଗ୍ୟ ଆକାଶରେ ଆଜି ଉଇଛି ଗେରୁଆ ସୂର୍ଯ୍ୟ ଓଡ଼ିଆ।
ଆସିଲା, କେମିତି କଲେ ସେଇ ବିଷୟରେ।
ଜୟ ଜଗନ୍ନାଥ। ଆଜି ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆଜି ଏକ ବିଶାଳ ଶୋଭାଯାତ୍ରାରେ ଆସି ଆମର କଲେକ୍ଟରଙ୍କ ଅଫିସରେ ଆଜି ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଆଉ ତାଙ୍କ ସହ ମଧ୍ୟ ଆମର ପିପିଲିର ବିଧାୟକ ଏବଂ ନୟାଗଡ଼ର ବିଧାୟକ ଏବଂ ରଣପୁରର ବିଧାୟକ ଏବଂ ଓମ୍ ପ୍ରକାଶ ମିଶ୍ର ଯିଏ ସାକ୍ଷୀଗୋପାଳ ବିଧାୟକ, ସେ ମଧ୍ୟ ଆସି ବିଶାଳ ସମାବେଶ ଭିତରେ ଆଜି ଉତ୍ତରା ଛକଠାରୁ ପୁରୀ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆସିଥିଲା। ଆଉ ଏତେ ସମାବେଶ ଥିଲା ଯେ ଲୋକ ମଧ୍ୟ ଖରାକୁ ଭ୍ରୂକ୍ଷେପ ନକରି ସମସ୍ତେ ସ୍ୱମୋଟରେ ମୋଦିଜୀଙ୍କ ନାରା ଦେଇ ଆଗେଇ ଆଗେଇ ଚାଲିଥିଲେ। ନିଶ୍ଚିନ୍ତ ପକ୍ଷରେ ଆମ ପୁରୀରେ ଭାରତୀୟ ଜନତା ପାର୍ଟି କେମିତି ବିଜୟୀ ହେବ, ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ନୂଆ ଭାରତ, ତା ମଧ୍ୟ ସଫଳ ହେବ। କେମିତି ଇସ୍ ବାର 400 ପାର, ଇଏ ମଧ୍ୟ ଲୋକଙ୍କ ପାଇଁ ଏକ ବଡ଼ ମାନେ ଆନନ୍ଦର ଖୁସି ଲହରୀ ଦେଇଛି। ସବୁ ଲୋକ ମଧ୍ୟ କେମିତି ମୋଦିଜୀଙ୍କି କେନ୍ଦ୍ରରେ ସରକାର କରିବେ ଏବଂ ଓଡ଼ିଶାରେ କେମିତି ବିଜେପି ସରକାର ହେବ ଏବଂ ପୁରୀରେ କେମିତି ସମ୍ବିତ ପାତ୍ର ଏବଂ ଆମର ଜନପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜିତିବେ ଏବଂ 7ଟା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ଜିତିବେ, ସେଥିପାଇଁ ମୋର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଶୁଭକାମନା। ଆପଣମାନେ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣନ୍ତୁ ଏବଂ ଓଡ଼ିଶାର ବିକାଶ କରନ୍ତୁ।
ଦେଖନ୍ତୁ, ଗୋଟିଏ ପଟେ ସିଧାସଳଖ ଲୋକସଭା ନିର୍ବାଚନ ମଣ୍ଡଳୀ ତାଙ୍କ ହାତକୁ ପଳେଇବ।
ଦେଖନ୍ତୁ, କିଏ କ'ଣ ଚ୍ୟାଲେଞ୍ଜ କରୁଛି ସେଟା କହିପାରିବିନି। ଆପଣମାନେ ଆଜି ସମାବେଶରୁ ଜାଣିପାରୁଥିବେ ଲୋକଙ୍କର ସମର୍ଥନ କାହା ଉପରେ ଅଛି। ଆଉ ଘରେ ଘରେ ଆଜି ପଦ୍ମ ଫୁଟୁଛି ଆଉ ଘରେ ଘରେ ଲୋକ ସମ୍ବିତ ପାତ୍ରଙ୍କୁ ଭୋଟ ଦେବେ ବୋଲି ମନସ୍ଥିର କରିଛନ୍ତି। ଆଉ ନିଶ୍ଚିନ୍ତ ପକ୍ଷରେ ଯିଏ ଏମପି ରହିବେ ସିଏ ତ କହିବେ, ସେଟା ସ୍ୱାଭାବିକ କଥା। ଆମେ ପ୍ରଚାର କାର୍ଯ୍ୟକ୍ରମ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାଧ୍ୟମ କ୍ରମେ ଆମେ ଗାଁ ଗାଁ ବୁଲି, ଘର ଘର ବୁଲି ଲୋକଙ୍କର ପ୍ରଥମେ ସୁବିଧା ଅସୁବିଧା ବୁଝି ତାକୁ ମଧ୍ୟ ଲିଷ୍ଟ କରୁଛୁ। ଯେମିତି ଆମର ସରକାର ଆସିଲେ, ସମ୍ବିତ ଭାଇ ଜିତିଲେ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ତାହା କେମିତି ପୂରଣ ହେବ, ତାହା ଆମର ପ୍ରଥମ କାମ ରହିବ। ସେଥିପାଇଁ ସବକା ସାଥ ସବକା ବିକାଶ, ଏହି ଆମର ନାରା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ରାଜ୍ୟରେ ପିପିଲି ସବୁବେଳେ ଚର୍ଚ୍ଚାରେ ଥାଏ। ପୁରୀ ଜିଲ୍ଲା ସବୁଠୁ ଏକ ସମ୍ବେଦନଶୀଳ ପିପିଲି ନିର୍ବାଚନ ମଣ୍ଡଳୀ। ଆପଣ ଆଜି ଆସିଲେ ସିଧାସଳଖ ନମିନେସନ ଦାଖଲ କରିବା ପାଇଁ, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ ମଜବୁତ ହେବାରେ ଲାଗିଛି ଏବଂ ଡେଲାଙ୍ଗ ପିପିଲିରେ ଯେଉଁ ପରିବାରବାଦ ଚାଲିଥିଲା, ଯେଉଁ ପରିବାରବାଦ ଚାଲି 40 ବର୍ଷ ହେଲାଣି, ଡେଲାଙ୍ଗ ପିପିଲି ଅଞ୍ଚଳର ଯେଉଁ ଅଧିବାସୀଙ୍କର ଯେଉଁ ହକ୍, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଆପଣ ଦେଖନ୍ତୁ, ପିପିଲି ଅଞ୍ଚଳରେ ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ନା ପାନୀୟ ଜଳ ଅଛି, ନା ପିପିଲି ଯେଉଁଥିପାଇଁ ଗର୍ବିତ ଆମର ଚାନ୍ଦୁଆ ପାଇଁ, ସେ ଚାନ୍ଦୁଆ ପ୍ରକଳ୍ପର କିଛି କାର୍ଯ୍ୟକ୍ରମ ଅଛି ଏବଂ ବିଶ୍ୱନାଥ ମୁଣ୍ଡିଆ। ଏବଂ ବଡ଼ ଦୁଃଖର କଥା, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ହର ଘର ନଳ ଯୋଜନାରେ ପ୍ରତ୍ୟେକ ପରିବାରକୁ ପାଣି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଦେଉଥିଲା ବେଳେ ଏ ଓଡ଼ିଶା ସରକାର ଆଜି ବି ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକ ପାଣି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ପାଣି ପାଇଁ ଯେଉଁ ଅସୁବିଧା ରହୁଛି, ଏଥିପାଇଁ ଲୋକାଲ ବିଧାୟକ, ଓଡ଼ିଶା ସରକାର ଦାୟୀ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଭରସା କରିଛନ୍ତି ଜନସାଧାରଣ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। 5 ବର୍ଷରେ ମୋଦି ଗ୍ୟାରେଣ୍ଟିର ଡବଲ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଡବଲ ଗ୍ୟାରେଣ୍ଟିରେ କାର୍ଯ୍ୟ ହେବ ଡେଲାଙ୍ଗ ପିପିଲିରେ।
ଯେମିତି ଗୃହଶତ୍ରୁ ବିଭୀଷଣ, ତ ଆପଣଙ୍କ ବିରୁଦ୍ଧରେ ବି କେତେଜଣ ସେଠି ଯେହେତୁ ବିଜେପିରୁ ବାହାରିଥିଲେ ପ୍ରାର୍ଥୀ ହେବା ପାଇଁ, ତ ଆଗକୁ ସେମାନେ ଆପଣଙ୍କୁ କିଭଳି ସହଯୋଗ କରିବେ ଏବଂ ଆପଣ ତାଙ୍କୁ ନେଇ କିଭଳି ଚଳିବେ?
ଦେଖନ୍ତୁ, ଆପଣ ମିଡ଼ିଆ ବନ୍ଧୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ ବୋଧେ ଭୁଲ ଭ୍ରମ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିଦ୍ୱନ୍ଦ୍ୱୀ ସେଠି ନାହାନ୍ତି କି କୌଣସି ପ୍ରାର୍ଥୀ ନାହାନ୍ତି। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସିଙ୍ଗିଲ ନେତୃତ୍ୱରେ ସେଠି ନିର୍ବାଚନ ସଂଗଠନ କରୁଛି ଏବଂ ନିର୍ବାଚନ ଲଢ଼ିବ, ବିଜୟୀ ହେବ।
ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ରହିବ ୟା ଉପରେ ପ୍ରତିକ୍ରିୟା?
ଆଜ୍ଞା, ଆଜି ମୋ ପାଇଁ ବହୁତ ବଡ଼ ଅନୁଭୂତିର ଦିନ। ମୋ ପାଇଁ ବହୁତ ବଡ଼ ଆଜି, ମାନେ ମୋତେ ବହୁତ ଇମୋସନାଲ୍ ଲାଗୁଛି। ଆଜି ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଦେଖିଲି ନୋମିନେସନ୍ ପତ୍ର ଦାଖଲ କରିବା ବାହାରିକି ଆସିଲେ। ଆମେ ମଧ୍ୟ ଫୋନ୍ କରିକି ଲୋକଙ୍କୁ କହିଥିଲୁ କି ଆମେ ନୋମିନେସନ୍ ଦାଖଲ କରୁଛୁ, କିନ୍ତୁ ଏତେ ଖରା ହେଉଛି, ବେଶୀ ଆସିବେନି, ଅଳ୍ପ ଲୋକ ଆସିକି ଆମେ ନୋମିନେସନ୍ କରିବା। କିନ୍ତୁ ଲକ୍ଷେ ଲୋକ ନୋମିନେସନ୍ ବାହାରିକି ଆସିଛନ୍ତି, ହାରାହାରି ଲକ୍ଷେ ଲୋକ। ଆପଣ ଭାବନ୍ତୁ ନିଜେ, ଗୋଟେ 60 କିଲୋମିଟର ଲୋକ ଆସିକି ନୋମିନେସନ୍ ପତ୍ର ଦାଖଲ ରହିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଜଣେ ପରିବା ବିକାଳି ମାଟେ ତଳେ ବସିକି ମୋତେ କହିଲା, ତୁ ଗାଡ଼ିରୁ ଓହ୍ଲା, ତୋ ସାଙ୍ଗେ ନାଚିବି। ବଡ଼ଦାଣ୍ଡ ଯିବା ପୂର୍ବରୁ ମୁଁ ଓହ୍ଲେଇ ପଡ଼ିଲି ଆଉ ମା ଆଉ ପୁଅ ଆମେ ଦୁଇ ଜଣ ନାଚିଛୁ। ମୋଦିଙ୍କ ଗୀତ ଚାଲିଥିଲା, ଆମେ ଦୁଇ ଜଣ ନାଚିଛୁ। ମୋତେ ଲାଗିଲା ଯେମିତି ମୋତେ ମାଆଙ୍କର ଆଶୀର୍ବାଦ ମିଳିଗଲା। ମୋତେ ଲାଗିଲା ଯେମିତି ସ୍ୱୟଂ ଭଗବତୀ ଗୋଟେ ରୂପ ବଦଳିକି ଆସିଥିଲେ ଆଶୀର୍ବାଦ ଦେବା ପାଇଁ। ଗୋଟେ ଗରିବ ମାଆଟେ ଭାବନ୍ତୁ, ତାର ଆମ ସାଙ୍ଗରେ କ'ଣ ସମ୍ପର୍କ, ସିଏ ମୋତେ କ'ଣ ଜାଣିଛି, ମୋ ରକ୍ତ ସମ୍ବନ୍ଧୀୟ ନୁହଁ, କିନ୍ତୁ ସିଏ ଯେଉଁ କାନ୍ଦିକି ମୋତେ ଡାକି ପକେଇଲା, ତୁ ତଳକୁ ଆ, ଆମେ ଦୁଇ ଜଣ ନାଚିବା, ସେଇଟା ଦେଖାଉଛି ମୋଦିଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ଅଛି, କେତେ କରୁଣା ଅଛି। ଆଜ୍ଞା, ନୋମିନେସନ୍ ପତ୍ର ଦାଖଲ କଲି ଆଜି। ଆଜି କେବଳ କାଗଜରେ ହସ୍ତାକ୍ଷର କରିଛି, ବିଗତ 5 ବର୍ଷ ଲୋକଙ୍କ ହୃଦୟରେ ହସ୍ତାକ୍ଷର କରିଛି। ସେଥିପାଇଁ ଲୋକମାନେ ଆଜି ନିଜ ହାତ ଖୋଲିକି ଆଶୀର୍ବାଦ ଦେଉଛନ୍ତି ଆଉ କୋଳରେ ମୋତେ ବସେଇକି କହୁଛନ୍ତି, ଇଏ ପ୍ରାର୍ଥୀ ନୁହେଁ, ଇଏ ଆମ ପୁଅ, ଇଏ ଆମ ଭାଇ, ଇଏ ଆମ ପରିବାର ସଦସ୍ୟ।
ଜୟ ଜୟ ଶ୍ରୀରାମ। ପ୍ରବଳ ଖରାରେ ଆପଣ ବି ନାଚୁଥିବାର ଦେଖିବାକୁ ମିଳୁଥିଲା, ଗୋଟେ ଖୁସିର ନିଆରା ଥିଲା।
ଆରେ ଆପଣ ତ ଗୋଟେ ଦିନ ବେହୋସ ହେଇଯାଇଥିଲେ, ମୁଁ ଦେଖିଥିଲି। ଆପଣ ଏ ଖରାରେ ବୁଲୁଥିଲେ, ଆପଣ ବେହୋସ ହେଇକି ହସ୍ପିଟାଲ 10 ଦିନ ରହିକି ଆସିଛନ୍ତି। ଆପଣଙ୍କ ଖବର ବି ମୋ ପାଖରେ ଅଛି। ଠିକ୍ କହୁଛି ତ? ଠିକ୍ କହୁଛି। ଦେଖନ୍ତୁ, ସେଥିପାଇଁ ଏତେ ଖରାରେ ବୁଲନ୍ତୁନି, ଟିକେ ଆରାମ କରନ୍ତୁ। ଆପଣମାନେ ଯେଉଁ ଗଣମାଧ୍ୟମର ଭାଇମାନେ ବି ORS ପିଉଥାନ୍ତୁ, ପାଣି ପିଉଥାନ୍ତୁ। ଉତ୍ତରାରୁ ଯେଉଁ ଏତେ ଦୂର ଆମର କର୍ମୀ ଆସିଲେ, ଆମେ ବହୁତ ମନା କଲୁ କି ରହିଯାଅ, ଏତେ ଖରା ଅଛି, ଏତେ ଖରାରେ ଯାଅନା, କାହିଁକି ଏବେ ଅଂଶୁଘାତ ହେବାର ସମ୍ଭାବନା ଅଛି। କେହି ମାନିଲେନି ଆମ କଥା। କହିଲେ ଆମେ ପାଣି କିଣିବୁ, ଆମେ ପାଣି ପିଇବୁ, ଆପଣ ଚିନ୍ତା କରନ୍ତୁନି, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। ସେଥିପାଇଁ ମୁଁ ତ ବିଶ୍ୱାସ କରିପାରୁନି ଲୋକଙ୍କର ଏତେ ଭଲ ପାଇବା ଅଛି। ଆଉ ମିଡ଼ିଆ ବନ୍ଧୁ ଆପଣଙ୍କୁ ବି ବହୁତ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।